ଦୟାଲ ହୋ ଦୟାଲ ହୋ ଦୟାଲ।
ଗତି ଭତ୍ତା ପ୍ରଭୁପେଷ୍ଟ ଈଶ୍ୱର ପୁରୁଷୋତ୍ତମଃ ଆବ୍ରହ୍ମସ୍ତମ୍ଭ ଭୂଦାତା ସଦ୍ଗୁରୁସ୍ତଂ ନମସ୍ତୁତେ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଚାର୍ଯ୍ୟ ଦେବ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ଚରଣରେ କୋଟି କୋଟି ପ୍ରଣାମ। ଏବଂ ମୋର ଏ ଭିଡ଼ିଓ ଦେଖୁଥିବା ସମସ୍ତ ଗୁରୁ ଭାଇ ମା ମାନଙ୍କୁ ଜୟ ଗୁରୁ। ଆଜିର ଇଷ୍ଟ ପ୍ରସଙ୍ଗ ନେଇ ହେଉଛି ଏକ ରୋଗର ପ୍ରତିକାର ନେଇ। ଆମେ ଯେହେତୁ ସତ୍ସଙ୍ଗୀ ଶ୍ରୀ ଶ୍ରୀ ଠାକୁରଙ୍କ ଧାରାରେ ଚାଲୁଛନ୍ତି, ପ୍ରତ୍ୟେକ ରୋଗର ଚିକିତ୍ସା ଯେତେବେଳେ ଆମେ ଶ୍ରୀ ଶ୍ରୀ ଠାକୁରଙ୍କର ଥ୍ରୋରେ ମିଳିଯାଏ, ଆମକୁ ବହୁତ ଖୁସି ଲାଗେ। ଆଜିର ଇଷ୍ଟ ପ୍ରସଙ୍ଗ ହେଉଛି ଏକ ରୋଗର ପ୍ରତିକାର ନେଇ। ସେଇ ରୋଗଟା ହେଉଛି ଦାନ୍ତ ସମ୍ବନ୍ଧୀୟ ସମସ୍ୟା ନେଇ ଜଣେ ମା ଶ୍ରୀ ଶ୍ରୀ ଠାକୁର ପାଖରେ ନିବେଦନ କରିଛନ୍ତି ଏବଂ ତାହାର ପ୍ରତି ଉତ୍ତରରେ ଶ୍ରୀ ଶ୍ରୀ ଠାକୁର କିଛି ଚିକିତ୍ସା ପଦ୍ଧତି ବି କହିଛନ୍ତି। ଆସନ୍ତୁ ଏ ସମ୍ବନ୍ଧରେ ଜାଣିବା। ଆଲୋଚନା କରିବା ପୂର୍ବରୁ ରେଫରେନ୍ସ କରି ରଖିବା। ଆଲୋଚନା ପ୍ରସଙ୍ଗ ପଞ୍ଚମ ଖଣ୍ଡ ପୃଷ୍ଠା ନମ୍ବର 192ରେ ଏହି ପ୍ରସଙ୍ଗଟି ଉଦ୍ଧୃତ। ଶ୍ରୀ ଶ୍ରୀ ଠାକୁରଙ୍କୁ ମାଟି କହିଲେ, ମୋର ଦାନ୍ତର ମୂଳରେ ଗୁଡ଼ାଏ ଯନ୍ତ୍ରଣା ହେଉଛି, ମଥାଟି ବି ଧରୁଛି। ଶ୍ରୀ ଶ୍ରୀ ଠାକୁର କହିଲେ, ଯାହା ଭଗୀରଥର ପାଖକୁ ଯାଇ ଟିକେ ଔଷଧ ଖାଇ ଆସିବୁ, ମଝିରେ ମଝିରେ ଏରକମ ହୁଏ ନା କ'ଣ? ଉକ୍ତ ମା ଜଣକ କହୁଛନ୍ତି, ଦାନ୍ତର ଯନ୍ତ୍ରଣା ମଝିରେ ମଝିରେ ଟେର ପାଏ। ଶ୍ରୀ ଶ୍ରୀ ଠାକୁର ଅପାଙ୍ଗ ଗଛର ଚେର ବା ନିମର ଦାନ୍ତ କାଠିରେ ଦାନ୍ତ ଘଷିବା ଭଲ। ଲୁଣ ତେଲ ଦେଇ ଦାନ୍ତ ଘଷିଲେ ବି ଅନେକଙ୍କର ଉପକାର ହୁଏ। ଖାଇବା ପରେ ବିଶେଷତଃ ରାତିରେ ଶୋଇବା ଆଗରୁ ଦାନ୍ତଟା ଖୁବ୍ ଭଲ କରି ପରିଷ୍କାର କରିବାକୁ ହୁଏ। ଥରେ ପ୍ୟାରୀକୁ ଦେଖା, ପାଇରିଆ ହେଇଛି କି ନାହିଁ। ଦାନ୍ତ ଭଲ ନ ରହିଲେ ତା ଦେଇ ନାନା ଲକ୍ଷଣ ଦେଖାଦିଏ। ଶୀଘ୍ର ଶୀଘ୍ର ଭଲ କରିବାକୁ ହୁଏ। ଆଉ କ୍ଷୀର ଯେତେଟା ସହ୍ୟ ହୁଏ ଖାଇବା ଭଲ। ଅନେକ ସମୟରେ ପୁଷ୍ଟିର ଅଭାବରୁ ଦାନ୍ତ ଖରାପ ହୁଏ। କ୍ଷୀର ଖାଇ ହଜମ କରିପାରିଲେ ଅପପୁଷ୍ଟିର ପ୍ରତିକାର ବି ହୁଏ। ଏହାପରେ ମାଟି ଡିସ୍ପେନ୍ସରୀ ଭଗୀରଥ ସରକାର ଦାଙ୍କ ପାଖକୁ ଗଲେ। ଏହା ହିଁ ଥିଲା ଆଜିର ଇଷ୍ଟ ପ୍ରସଙ୍ଗ। ତ ଏଇଆ ହିଁ ଆମେ ଜାଣିଲେ, ଶୋଇଲା ପୂର୍ବରୁ ବିଶେଷତଃ ଦାନ୍ତକୁ ଭଲ ଭାବେ ପରିଷ୍କାର କରି ଶୋଇବା ଏବଂ ନିମ ଆଉ ଅପାଙ୍ଗ ଗଛର ଚେରରେ ଦାନ୍ତ କାଠିରେ ଯଦି ଆମେ ଘଷନ୍ତି ବହୁତ ଭଲ, ଏବଂ ତେଲ ଓ ଲୁଣ ଦେଇ ଯଦି ଦାନ୍ତ ଘଷିଲେ ବି ଅନେକ ସମୟ ଉପକାର ହୁଏ। ଆଉ କ୍ଷୀର ହେଉଛି ଦାନ୍ତ ପାଇଁ ବହୁତ ଭଲ। ଆଶା କରେ ଏହି ପ୍ରସଙ୍ଗଟି କିଛି ଗୁରୁ ଭାଇ ଗୁରୁମାମାନଙ୍କ ପାଇଁ କିଛି ହେଲ୍ପଫୁଲ୍ କରିବ ଏବଂ ଏହାର ଏଭଳି ସମ୍ବନ୍ଧରେ ଯଦି କାହାରି ସମସ୍ୟା ବି ଥାଏ, ଏହାକୁ ନିଶ୍ଚିତ ଭାବରେ ଆପ୍ଲାଏ କରନ୍ତୁ ଏବଂ ଯାହା ଯଦି ବି ତାଙ୍କ ଦ୍ୱାରା କିଛି କରିବା ଦ୍ୱାରା କିଛି ଉପକାର ହୁଏ, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ପରିଶେଷରେ ସମସ୍ତଙ୍କୁ ଜୟ ଗୁରୁ। ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ।